ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଗଣଶିକ୍ଷା ବିଭାଗର କିଛି ଚିଠି, ଶିକ୍ଷକ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇକି ସବୁବେଳେ ଆମେ ଆପଣଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ତେଣୁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଦ୍ୟାଳୟ ସ୍ତରୀୟ ସ୍ୱଚ୍ଛତା ପକ୍ଷ 2024 ପାଳନ ନିମନ୍ତେ ଯେଉଁ ପ୍ରସ୍ତାବିତ କାର୍ଯ୍ୟକ୍ରମ ଚାଲିଛି, 1 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆଜି ଯେଉଁ ସୋମବାର 2/9/2024ର ସ୍ୱଚ୍ଛତା ଶପଥ ପାଠ ଥିଲା ବା ଶପଥ ଦିବସ ଥିଲା, ସେସବୁ ଆମେମାନେ ସମସ୍ତେ ପାଳନ କରିସାରିଛୁ। ଏବଂ ଏହାର ପୂର୍ବବର୍ତ୍ତୀ ବା ପୂର୍ବ ପରବର୍ତ୍ତୀ ଦିନମାନଙ୍କରେ କ'ଣ ବା କେଉଁ କାର୍ଯ୍ୟକ୍ରମ, କେଉଁ ଦିବସ ଗୁଡ଼ିକ ପାଳନ ହେବ, ସେ ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଆପଣଙ୍କ ପାଖରେ ସବିଶେଷ ଉପସ୍ଥାପନ କରିବି। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ କ୍ଲଷ୍ଟର ବ୍ଲଗ ଗ୍ରୁପରେ ସେୟାର କରିବେ ଏବଂ ନିଜର ମତାମତ ନିଶ୍ଚିତ ଦେବେ। ଇଏ ଦେଖନ୍ତୁ, ବିଦ୍ୟାଳୟ ସ୍ତରୀୟ ସ୍ୱଚ୍ଛତା ପକ୍ଷ 2024 ପାଳନ ନିମନ୍ତେ ପ୍ରସ୍ତାବିତ କାର୍ଯ୍ୟସୂଚୀ। 2/9/2024 ସୋମବାର, ଯାହାକି ଆଜି ଥିଲା, ସ୍ୱଚ୍ଛତାର ଶପଥ ପାଠ ଥିଲା। ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ସହକର୍ମୀମାନଙ୍କୁ ନେଇ ପ୍ରାର୍ଥନା ସଭାରେ ସ୍ୱଚ୍ଛତା ସମ୍ବନ୍ଧୀୟ ଶପଥ ପାଠ କରାଯିବ। ଶପଥ ପାଠ ସଂଲଗ୍ନ କରାଯାଇଛି ସ୍ୱଚ୍ଛତା ସମ୍ବନ୍ଧୀୟ ସଚେତନ ବାର୍ତ୍ତା ବିଭାଗ ଅନୁଷ୍ଠାନ ବିଦ୍ୟାଳୟର ସୂଚନା ବୋର୍ଡ଼ ୱେବସାଇଟ୍ରେ ଦେଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବା କଥା ଇଏ କୁହାଯାଇଥିଲା। ଆସନ୍ତାକାଲି ଯେହେତୁ ମଙ୍ଗଳବାର, ସେପ୍ଟେମ୍ବର 3 ମଙ୍ଗଳବାର, ତେଣୁ ସ୍ୱଚ୍ଛତା ସଚେତନ ଦିବସ ଆସନ୍ତାକାଲି। ତେଣୁ ପକ୍ଷର ଦିବସ ଦ୍ୱିତୀୟ ଦିବସରେ ବିଦ୍ୟାଳୟ ପରିଚାଳନା କମିଟି, ପିତୃମାତୃ ମଞ୍ଚ ଅଥବା ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ନେଇ ଏକ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ସ୍ୱଚ୍ଛତା ଓ ପରିମଳର ଗୁରୁତ୍ୱ ସମ୍ପର୍କ ଆଲୋକପାତ କରାଯିବ। ବିଦ୍ୟାଳୟ ପରିସର ତଥା ଆଖପାଖ ଅଞ୍ଚଳରେ ଥିବା ବୁଦା, ଶୌଚାଳୟ, ମଧ୍ୟାହ୍ନ ଭୋଜନ ରନ୍ଧା ହୋଇଥିବା ରୋଷେଇ ଘର, ଶ୍ରେଣୀଗୃହ, ପଙ୍ଖା, ଝରକା ଇତ୍ୟାଦିକୁ ଭଲ ଭାବେ ପରିଷ୍କାର କରିବା ନିମନ୍ତେ ପଦକ୍ଷେପ ନେବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ଅନୁଷ୍ଠାନର କୋଣ ଅନୁକୋଣରେ ପରିଷ୍କାର ପରିଚ୍ଛନ୍ନତା ତଦାରଖ କରିବେ। ଜଳ ସଂରକ୍ଷଣ, ଜଳଶକ୍ତି ଅଭିଯାନ, ବର୍ଷା ଜଳ ସଂରକ୍ଷଣ 2024 ଅଭିଯାନ ସମ୍ପର୍କରେ ଆଲୋଚନା କରିବେ। ବିଦ୍ୟାଳୟର ପରିବେଶକୁ ସଫା ରଖିବା, ବିଦ୍ୟାଳୟକୁ ପ୍ଲାଷ୍ଟିକ୍ ଆବର୍ଜନା ମୁକ୍ତ ରଖିବା, ପୁରୁଣା ଅଦରକାରୀ ନଥିପତ୍ର, ଅବ୍ୟବହୃତ ଭଙ୍ଗା ଆସବାବପତ୍ର ଗୁଡ଼ିକ ନିଷ୍କାସନ ଓ ଉତ୍ତମ ବାୟୁ ଚଳାଚଳ କରିବା, ଏସବୁ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଦେନ୍ ଆପଣଙ୍କର ରହିବ 4/9/2024 ବା ବୁଧବାର ଏବଂ 5/9/2024 ଗୁରୁବାର, ଯେଉଁଟାକି ବୁଧବାର ଦିନ ଆପଣ ଗୋଷ୍ଠୀ ସଚେତନ ଦିବସ ଏବଂ ଗୁରୁବାର ଦିନ ରହୁଛି ଆପଣଙ୍କର ଗୁରୁ ଦିବସ ପାଳନ। ତେଣୁ ସେଇ ଦିନ କ'ଣ କରିଯିବେ ନା, ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ନିକଟସ୍ଥ ଗ୍ରାମ ପଡ଼ାକୁ ଯାଇ ସ୍ୱଚ୍ଛତା ସମ୍ବନ୍ଧ ଯଥା ପାଇଖାନାର ଉପଯୁକ୍ତ ବ୍ୟବହାର, ବର୍ଜ୍ୟବସ୍ତୁର ବ୍ୟବହାର, ଜଳ ସମ୍ପଦର ଅପବ୍ୟବହାର ନ କରିବା ଓ ଜଳ ସଂରକ୍ଷଣ ଓ ଜଳଶକ୍ତି ଅଭିଯାନ ସମ୍ବନ୍ଧରେ ସଚେତନ କରିବା। ପ୍ରତ୍ୟେକ ବିଦ୍ୟାଳୟ ଗୁରୁ ଦିବସକୁ ଭଲ ଭାବରେ ପାଳନ କରିବେ। ତାପରେ ଆପଣଙ୍କର ଆସୁଛି, ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହାୟତାରେ ସ୍ୱଚ୍ଛତା ଅଭିଯାନର ଲକ୍ଷ୍ୟକୁ ଜନସାଧାରଣ ନିକଟରେ ପହଞ୍ଚିବେ। ଦେନ୍ 6/9/2024 ଶୁକ୍ରବାର ବିଦ୍ୟାଳୟ ସବୁଜ ସୁନ୍ଦର ଅଭିଯାନ, ଜଳ ସଂରକ୍ଷଣ, ପ୍ରାକୃତିକ ସମ୍ପଦର ସୁରକ୍ଷା ଓ ପ୍ଲାଷ୍ଟିକର ଏକକ ବ୍ୟବହାରକୁ ବନ୍ଦ କରିବା ପାଇଁ ପିଲାଙ୍କୁ ସଚେତନ କରାଇବା, ସ୍ୱଚ୍ଛତା ସମ୍ବନ୍ଧୀୟ ବିଭିନ୍ନ ସ୍ଲୋଗାନ, ପୋଷ୍ଟର, ପ୍ରଚାରପତ୍ର ଇତ୍ୟାଦି ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯିବା। ସ୍ଥଳ ବିଶେଷରେ ପିଲାମାନେ ପୂର୍ବଦିନ ଘରୁ ମଧ୍ୟ ପ୍ରସ୍ତୁତ କରି ଆଣିପାରିବେ, ଯାହା ବିଦ୍ୟାଳୟର ସୂଚନା ଫଳକ, ପ୍ରାଚୀର ପତ୍ର, ବୋର୍ଡ଼, ସୂଚନୀ ବୋର୍ଡ଼ର ସ୍ଥାନିତ କରାଯିବ। ଇକୋ କ୍ଲବର ପ୍ରାଧାନ୍ୟ ସମ୍ବନ୍ଧୀୟ ପିଲାମାନଙ୍କୁ ସଚେତନ କରାଇବେ। ବିଦ୍ୟାଳୟରେ ବ୍ୟାପକ ବୃକ୍ଷରୋପଣ, ଫୁଲ ବଗିଚା, ସବୁଜ ବାଡ଼, ପନିପରିବା ବଗିଚା କରିବା ପାଇଁ ପଦକ୍ଷେପ ନେବେ। ତାପରେ ଆପଣଙ୍କର ଆସିବ 7 ତାରିଖ ବା ଶନିବାର, 8 ତାରିଖ ରବିବାର, 9 ତାରିଖ ସୋମବାର ଏବଂ ମଙ୍ଗଳବାର 10 ତାରିଖ। ଏଇ 4 ଦିନ କ'ଣ କରିବେ ନା, ସ୍ୱଚ୍ଛତା ଅଂଶଗ୍ରହଣ ଦିବସ ଓ ହାତ ଧୁଆ ଦିବସ ପାଳନ କରିବେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସ୍ୱଚ୍ଛତା ଓ ପରିଷ୍କାର ପରିଚ୍ଛନ୍ନତା ଅଭ୍ୟାସ ସମ୍ବନ୍ଧରେ ପ୍ରବନ୍ଧ, ସ୍ଲୋଗାନ ଲିଖନ, ବକ୍ତୃତା, କୁଇଜ୍, ଚିତ୍ରାଙ୍କନ, ବ୍ୟଙ୍ଗ ନାଟକ, କବିତା ଲିଖନ ଓ ବିଭିନ୍ନ ପ୍ରକଳ୍ପ ପ୍ରସ୍ତୁତିକୁ ନେଇ ପ୍ରତିଯୋଗିତା କରାଯିବ। ଦୈନନ୍ଦିନ ଜୀବନରେ ହାତ ଧୋଇବା ଆବଶ୍ୟକକୁ ପିଲାମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା, ପିଲାମାନଙ୍କୁ ଖାଇବା ପୂର୍ବରୁ ଓ ପରେ, ଶୌଚାଳୟ ବ୍ୟବହାର ପରେ, ବଗିଚା କାମ ସଫାଇ ପରେ ଠିକ୍ ଭାବରେ ହାତ ଧୋଇବାର କୌଶଳ ଶିକ୍ଷା ଦିଆଯିବ। ନିରାପଦ ପାନୀୟ ଜଳ।
ବ୍ୟବହାର, ଜଳଜନିତ ରୋଗ ସମ୍ପର୍କରେ ସଚେତନ କରାଯିବ। ଜିଲ୍ଲା, ବ୍ଲକ, କ୍ଲଷ୍ଟର ସ୍ତରୀୟ ସଫାସୁତୁରା ଓ ସୁବ୍ୟବସ୍ଥିତ ପରିସର ଓ ଶୌଚାଳୟ ଥିବା ବିଦ୍ୟାଳୟମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇପାରିବ। ତାପରେ ଆପଣଙ୍କର ଆସୁଛୁ 11/9/2024 ବୁଧବାର, ଯେଉଁଟାକି ବ୍ୟକ୍ତିଗତ ପରିଚ୍ଛନ୍ନତା ଦିବସ। ଆପଣ ଛାତ୍ରଛାତ୍ରୀ ଓ କର୍ମଜୀବୀ ତଥା ଅନ୍ୟମାନଙ୍କ ମଧ୍ୟରେ ପରିଷ୍କାର ପରିଚ୍ଛନ୍ନତା ଜାରି ରଖିବା ପାଇଁ ବିଭିନ୍ନ ଦୃଶ୍ୟ ଶ୍ରାବ୍ୟ କାର୍ଯ୍ୟକ୍ରମ କରାଯିବ। ଦୈନନ୍ଦିନ ଜୀବନରେ ସ୍ୱଚ୍ଛତା ଓ ପରିମଳ ନିମିତ୍ତ ନିୟମିତ କାର୍ଯ୍ୟ ସବୁ ପ୍ରତିଦିନ ଅଭ୍ୟାସ କରିବା ପାଇଁ ମଧ୍ୟ ଅବଗତ କରାଇବ, ଯଥା ନିୟମିତ ସ୍ନାନ କରିବା, ନଖ କାଟିବା, ପରିଷ୍କାର ପରିଚ୍ଛନ୍ନ ପୋଷାକ ପିନ୍ଧିବା, ବାହାରେ ଏଣେତେଣେ ଛେପ ନ ପକାଇ ସର୍ବଦା ଚପଲ ବ୍ୟବହାର କରିବା, ମାସ୍କର ବ୍ୟବହାର, ହ୍ୟାଣ୍ଡୱାଶ୍, ସାନିଟାଇଜର ବ୍ୟବହାର ବିଷୟରେ ମଧ୍ୟ ସଚେତନ କରିବେ। ତାପରେ ଆପଣଙ୍କର ଆସୁଛି 12 ତାରିଖ, ଯେଉଁଟାକି 12/9 ଅକ୍ଟୋବର, ସେପ୍ଟେମ୍ବର 12/9/2024 ଗୁରୁବାର, ବିଦ୍ୟାଳୟ ସ୍ୱଚ୍ଛତା ସମ୍ବନ୍ଧୀୟ ପ୍ରଦର୍ଶନୀ। ସ୍ୱଚ୍ଛତା ସମ୍ବନ୍ଧୀୟ ଫଟୋଗ୍ରାଫ, ଚିତ୍ର, ବ୍ୟଙ୍ଗଚିତ୍ର, ସ୍ଲୋଗାନ, ପିଲାଙ୍କ ଦ୍ୱାରା ପ୍ରସ୍ତୁତ କବିତା ଇତ୍ୟାଦିକୁ ନେଇ ବିଦ୍ୟାଳୟ ପ୍ରଦର୍ଶନ କରାଯିବ। ଅଦରକାରୀ ଜିନିଷକୁ ଆବର୍ଜନା କୁଣ୍ଡ ପ୍ରସ୍ତୁତ କରାଯିବ ଓ ସେଥିରେ ସାଂସ୍କୃତିକ କଳାକୃତି ପ୍ରଦର୍ଶିତ ହୋଇଥିବ। ତାପରେ ଆପଣଙ୍କର ଆସିବ ଶୁକ୍ରବାର ବା 13 ସେପ୍ଟେମ୍ବର 2024, ସ୍ୱଚ୍ଛତା କାର୍ଯ୍ୟ ଯୋଜନା, ଯେଉଁଠିକି ଶିଶୁ, ଅଭିଭାବକ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସ୍ୱଚ୍ଛତା କାର୍ଯ୍ୟ ବିଷୟରେ ସଚେତନ କରାଇବେ। ବିଦ୍ୟାଳୟ ପରିସରରେ ବୈଠକ ଅନୁଷ୍ଠିତ କରିବେ। ଏହାର ସଦସ୍ୟ ଏବଂ ଛାତ୍ରଛାତ୍ରୀମାନଙ୍କ ସ୍ୱଚ୍ଛତା ପକ୍ଷ ଅନ୍ତର୍ଗତ ନୂତନ କାର୍ଯ୍ୟକଳାପ ଅନ୍ତର୍ଭୁକ୍ତ ନିମନ୍ତେ ପରାମର୍ଶ ଦେବାକୁ ଉତ୍ସାହିତ କରିବେ। ତାପରେ ଆପଣଙ୍କର ଆସୁଛି 14 ତାରିଖ ଶନିବାର, ଯେଉଁଟାକି ସ୍ୱଚ୍ଛତାର ଆପଣଙ୍କର ଶେଷ ଦିନ କହିବା ପାଇଁ ଗଲେ ଚ୍ୟୁତି ହେବ ନାହିଁ। ସ୍ୱଚ୍ଛତା ପୁରସ୍କାର ବିତରଣ ଉତ୍ସବ, ଯେଉଁଟାକି ବିଭିନ୍ନ ପ୍ରତିଯୋଗିତା ଯେଉଁ ଏଇ ହେଲା ସ୍ୱଚ୍ଛତା ବିଷୟରେ ଶ୍ରେଷ୍ଠ ପ୍ରଦର୍ଶନକାରୀଙ୍କୁ ପୁରସ୍କାର ବଣ୍ଟନ କରିବେ। ବିଦ୍ୟାଳୟ ସ୍ତରରେ ହୋଇଥିବା ପ୍ରତିଯୋଗିତାକୁ ସର୍ବୋତ୍ତମ କାର୍ଯ୍ୟକଳାପ ଚୟନ କରି ୱେବସାଇଟ୍ରେ ଯଥା ସାଧାରଣ ଡୋମେନରେ ଅପଲୋଡ଼ କରିବା ବ୍ୟବସ୍ଥା କରିବେ। ସ୍ୱଚ୍ଛତା ପାଖୁଡ଼ାର ପ୍ରାରମ୍ଭରୁ ହୋଇଥିବା ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକୁ ପର୍ଯ୍ୟାୟକ୍ରମେ ସଜାଇ ବିଦ୍ୟାଳୟର ଆଲବମ୍ ପ୍ରସ୍ତୁତ କରିବେ। ଦେଖନ୍ତୁ, ଜିଲ୍ଲା ଆଦିବାସୀ ମଧ୍ୟ ଶିକ୍ଷା ସଂଯୋଗ ସାଇନ୍ ଅଛି ଏବଂ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ମଧ୍ୟ ସାଇନ୍ ଅଛି। ତେଣୁ ଏ ବନ୍ଧୁଗଣ, ଥିଲା ପୁରା ଆପଣଙ୍କ ପାଖରେ ସବିଶେଷ ଡାଟା ବିଦ୍ୟାଳୟ ସ୍ତରୀୟ ସ୍ୱଚ୍ଛତା ପକ୍ଷର 2024ରେ କିଭଳି ଭାବେ ପାଳନ କରି ତା'ର ପ୍ରସ୍ତୁତି କାର୍ଯ୍ୟସୂଚୀ। ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ନିଜର ଜିଲ୍ଲା ବ୍ଲକ ଗ୍ରୁପରେ ମଧ୍ୟ ପୋଷ୍ଟ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।